ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ୟଶଠୁ। ୟଶ ରେଡ଼ି ହେଇଯାଇଛି ଯିବା ପାଇଁ ହସ୍ପିଟାଲ, କାହିଁକିନା ୟଶର ଆଜି ଡକ୍ଟରଙ୍କୁ ଦେଖାଇବାର ଅଛି ଆଉ ଭ୍ୟାକ୍ସିନ୍ ବି ନେବାର ଅଛି। ତ ଏଠି ମୁଁ ବି ରେଡ଼ି ହେଇଯାଇଛି। ତ ମୁଁ ବି ଏଠି ରେଡ଼ି ହେଇଯାଇଛି ଆଉ ୟଶ ବି ରେଡ଼ି ହେଇଯାଇଛି। ଆଉ ତାପରେ ଆଇଲେ ତ ଭାଇ ଏଇଠି ଆସିଯାଇଛନ୍ତି, ଆସିଗଲେଣି। ଆମେ ଏବେ ଯିବାକୁ ବାହାରିବୁ। ଆଉ ମୁଁ କୁମାର ପୂର୍ଣ୍ଣମୀ ସେଲିବ୍ରେଟ୍ କରିବା ପାଇଁ ମୋ ଘରକୁ ଆସିଛି। ଆଉ କାଲି କୁମାର ପୂର୍ଣ୍ଣମୀ ଦିନ, କାଲି ଗୁରୁବାର ପଳେଇବି। ତ ଆଜି ହସ୍ପିଟାଲ ଯିବାକୁ ଥିଲା, ତ ମୁଁ କହିଲି ଟିକେ ଘରେ ରହିଯିବି। ତ ଆମେ ଏବେ ହସ୍ପିଟାଲ ଯିବୁ ଆଉ ତାପରେ ଆସିଲେ ଆଜି ଦିନ ଯାକ ମୁଁ ଘରେ ରହିବି ଆଉ କାଲି ରାତିକି ମୁଁ ଭାଇଙ୍କ ସାଙ୍ଗେ ତାଙ୍କ ଘରକୁ ଯିବି। ତ ଏମିତି ଥିଲା କିଛି। ଆଉ ଆପଣମାନେ କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ ଫ୍ରେସ୍ ସବୁ କରିସାରିଲେଣି ନାହିଁ? ଆଉ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବେ ତ ନିଶ୍ଚୟ। ଆଉ ଆମର ତ ବାହା ସାରିଲା ପରେ କୁମାର ପୂର୍ଣ୍ଣମୀ ଆଉ କିଛି ନାହିଁ, ତଥାପି ନୂଆ ଡ୍ରେସ୍ ଟିକେ ପିନ୍ଧିଦେବା କଥା। ତ ଆମେ ଏବେ ହସ୍ପିଟାଲ ଯିବୁ, ବାକି ଜିନିଷ ସବୁ ଦେଖେଇବି। ଯଦି କେଉଁଠି ସୁବିଧା ହେଲା ତ ଦେଖେଇବି, ନହେଲେ ନାହିଁ ତ ଏମିତି ଲାଜ ଲାଗେ ସବୁ ଜାଗାରେ ରେକର୍ଡ଼ିଂ କରିବା ପାଇଁ। ତ ଆଗକୁ ଦେଖେଇବି ଯଦି କେଉଁଠି ଚାନ୍ସ ମିଳେ ତାହେଲେ। ରହିଲି।